ଖୁଲାସା ଖବରର ମହାପ୍ରଭାବ। ଖୁଲାସା ଖବର ପ୍ରଚାର ପ୍ରସାର ପରେ ବ୍ଲକ ବିଡ଼ିଓ ଦେଲେ ପ୍ରତିଶ୍ରୁତି। ବଲାଙ୍ଗୀର ସହର ସହ ଜିଲ୍ଲାଗୁଡ଼ିକରେ ଉଭୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ମଧ୍ୟରୁ ଆବାସ ଯୋଜନା ଅନ୍ୟତମ। ଖୁଲାସା ଖବର ପ୍ରଚାର ପ୍ରସାର ପରେ ବ୍ଲକ ବିଡ଼ିଓ ଦେଲେ ପ୍ରତିଶ୍ରୁତି। ବଲାଙ୍ଗୀର ସହର ସହ ଜିଲ୍ଲାଗୁଡ଼ିକରେ ଉଭୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ମଧ୍ୟରୁ ଆବାସ ଯୋଜନା ଅନ୍ୟତମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଶ୍ରେଣୀର ପ୍ରକୃତ ହିତାଧିକାରୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବଲାଙ୍ଗୀର ପୁଇଁତଲା ବ୍ଲକ ଅନ୍ତର୍ଗତ ଦଶପୁର ପଞ୍ଚାୟତର ଖଇରବାଡ଼ି ଗ୍ରାମର ସହଦେବ ଦାସ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ, ଯାହା ଆମ ଚ୍ୟାନେଲ ମାଧ୍ୟମରେ ଖବର ପରିବେଷଣ କରି ପୁଇଁତଲା ବ୍ଲକ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେପଟେ ଖବର ଥିଲା, ଏ ପ୍ରକାର ସୂଚନା ଅନୁସାରେ ଖଇରଭାଡ଼ିର ସହଦେବ ଦାସ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରାମରେ ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଛନ୍ତି, ଯେଉଁଥିରେ ସେ ଦଶପୁର ପଞ୍ଚାୟତ ଅନ୍ତର୍ଗତ ସୁରୁଡା ଗ୍ରାମରେ ଥିବା ଭଗବତ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରିଆସୁଛନ୍ତି ଏବଂ ନିଜ ପରିବାରର ଭରଣ ପୋଷଣ କରିଆସୁଛନ୍ତି, ଯେଉଁଥିରେ ତାଙ୍କର ଦୁଇ ଦୁଇଟି ଝିଅ ଓ ସ୍ତ୍ରୀଙ୍କୁ ନେଇ ତାଙ୍କ ସଂସାର ଥିବାବେଳେ ଦୁଇ ଝିଅଙ୍କୁ ବିବାହ ମଧ୍ୟ କରିସାରିଛନ୍ତି। ହେଲେ ଏହି ଖଇରଭାଡ଼ି ଗ୍ରାମର 30 ବର୍ଷରୁ ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୁଣ୍ଡ ଗୁଞ୍ଜିବାକୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଯୋଜନା କି ଇନ୍ଦିରା ଆବାସ ଯୋଜନା ଭଳି କୌଣସି ସରକାରୀ ଯୋଜନା ପାଇପାରିନାହାନ୍ତି। ଏପର୍ଯ୍ୟନ୍ତ ଝାଟି ମାଟି ଦେଇ ମୁଣ୍ଡ ଗୁଞ୍ଜିବାକୁ ରହିଆସୁଛନ୍ତି ଦୀର୍ଘ ବର୍ଷରୁ ସହଦେବ ଦାସଙ୍କ ପରିବାର। ରାତି ଦିନ ତାଙ୍କ ପାଇଁ ସମାନ ସଦୃଶ ସାଜିଛି। ରାତ୍ରିରେ ଚନ୍ଦ୍ର ଓ ଦିନରେ ସୂର୍ଯ୍ୟ ଯେମିତି ତାଙ୍କ ବାଲ୍ୟାବସ୍ଥା ବନ୍ଧୁ ସାଜି ଯାଇଛନ୍ତି। ଏହି 30 ବର୍ଷରେ ଏହି ଝାଟି ମାଟି ଘରେ ଦୁଇ ଦୁଇଟି ଝିଅକୁ ବାହା ଦେଇ ସାରିଛନ୍ତି। ଗୋଟିଏ ଜାଗାରେ ରନ୍ଧା ବଢ଼ା ସହ ଶୋଇବା ବସିବା ହୋଇଥାଏ। ଝାଟି ମାଟି କଥା ନ କହିଲେ ଭଲ। ନାମକୁ ମାତ୍ର ଝାଟି ମାଟି। ଜଣେ ତାଙ୍କ ଝାଟି ମାଟି ପାଖକୁ ଯିବା ପୂର୍ବରୁ ସେହି ଝାଟି ମାଟି ବଖାଣି ଦେଉଛନ୍ତି ସହଦେବ ଦାସଙ୍କ 30 ବର୍ଷର କରୁଣ କାହାଣୀ। ହେଲେ ଏବେ ବି ତାଙ୍କ ମନରେ କାହା ପ୍ରତି ନାହିଁ ରାଗ, ରୋଷ କି ଅଭିମାନ। ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସହଦେବ ଦାସ କିନ୍ତୁ ନିଜ ମତ ବ୍ୟକ୍ତ ରଖିଛନ୍ତି। ଖବର ପ୍ରଚାର ପ୍ରସାର ପରେ ବ୍ଲକ ବିଡ଼ିଓ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ ବୋଲି ସୂଚିତ କରିଥିବା ନିଜ ମତ ବ୍ୟକ୍ତ ଦର୍ଶାଇଛନ୍ତି ହିତାଧିକାରୀ ସହଦେବ ଦାସ। ଯଦି ସତରେ ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଇଁ ଥାଏ ଏବଂ ଆଜି ବି ଲୋକଙ୍କ ମାନବିକତା ରହିଥାଏ, ତେବେ ଧର୍ମର ନିଶ୍ଚୟ ଜୟ ହେବ ବୋଲି ବୃଦ୍ଧାବସ୍ଥାରେ ପ୍ରଦାନ କରିସାରିଥିବା ପୂଜକ ସହଦେବ ଦାସ ନିଜ ଆନ୍ତରିକ ବାଣୀ ପ୍ରକାଶ କରିଛନ୍ତି। ଅନ୍ୟପଟେ ପୁଇଁତଲା ବ୍ଲକ ଅଧିକାରୀ ଶ୍ରୀ ରବି ନାରାୟଣ ଆଚାର୍ଯ୍ୟ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ଓ କାରୁକାର୍ଯ୍ୟ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚିତ କରିଛନ୍ତି। ଯାହା ପୁଇଁତଲା ବ୍ଲକ ଅଧିକାରୀଙ୍କ ଏଭଳି ମାତୃକ ମନୋଭାବ ଯୋଗୁଁ ସମୂହ ଖଇରଭାଡ଼ିର ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ସେବତୀ ଦାସ।
କେନ୍ ଗାଁ କି?
ଖଇରଭାଡ଼ି। ହଁ ଆଜ୍ଞା, ଆମର 30 ବରଷ ହେଲାନ, ଆମେ ଘର ନି ପାଇବାର୍ ତାଲି। ଆରୁ ଗଲା ଯେ ଆମେ ଘର ଟିକେ ହେଲେ ସୁବିଧା ହେଲେ ଭଲ୍ ହେତ୍କିନ ଆମେ ଚାହୁଁଛୁ ଘର ଟିକେ। ଗଲା ଯେ ଆମକୁ ବିଡ଼ିଓ କହୁଛନ୍, ଭଲ୍ ହେନ୍ତା ଝାଇନୁ ଟିକେ ହଉ ବୋଲିକରି।
ନା ସହଦେବ ଦାସ ବିଡ଼ିଓ କର୍ମା ବୋଲୁଛନ୍, ଜଲ୍ଦି କରିଦେମା ବୋଲୁଛନ୍, ହେଲେ ଭଲ୍ ହେତା ଟିକେ। ତାଙ୍କର ମନ ଟିକେ ଦେଲେ ଆମର୍ ଉପରେ ଭଲ୍ ହେତା।
ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଖୁଲାସା ଖବର।